ଆମର ପୋଖରୀ ଦେଖିଛି, ଆମର ଗୋଟେ ପୋଖରୀ ଦେଖିଛୁ ନା? ଆମ ପୋଖରୀରେ ପାଣି ଅଛି। ଆଉ ଆମ ପୋଖରୀରେ କଣ ଥିଲା କହିଲୁ? ହଂସ ପହଁରୁଥିଲା।
କାନ୍ଦୁଛି ବା,
ଆ
ଗାଳି ହେଲା।
ଦେଖିଦେ, ଦେଖିଦେ।
ସେଠି ସମସ୍ତଙ୍କ ସାଙ୍ଗରେ ଟିକେ ଖାଇଥାନ୍ତେ।
ଗୁଡ ଗାର୍ଲ।
ହେଇଗଲା। ଦେଇ ମୋର ବଢିଆ ଆସିଥିଲା। ଦେଇ ଏଭରଗ୍ରୀନ୍।
ସକାଳ 6ଟାରେ ବନ୍ଦ ହବ। ଆଜି 6ଟାରେ ଆରମ୍ଭ, କାଲି 6ଟାରେ। ସକାଳ 6ଟା। ଇଏ ହଉଛି ଆମର ସ୍ପେଶାଲ ଲେମ୍ବୁ ପାଣି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି 4:45। ଆଉ ଆମେ ଯେଉଁଦିନ ଆସିଲୁ ତା ନେକ୍ସଟ ଡେର ଭିଡ଼ିଓ ଏଇଟା। ତ ସକାଳୁ ସକାଳୁ ସମସ୍ତେ ଅଲରେଡ଼ି ଗାଧେଇ ସାରିଲେଣି। ମୋ କଥା ଶୁଣା ମାନେ ବାଜିଲାଣି। ମୁଁ ଗାଧେଇକି ଆଗେ ବ୍ରସ୍ କରିବା ପାଇଁ ଆସିଛି, ଟିକେ ଗାଧେଇ ସାରେ ତାପରେ କଥା ହେଉଛି। କିଚେନ୍ ରୋଷେଇ ପାଇଁ ଷ୍ଟାର୍ଟ ହେଲାଣି, ମାନେ ଆରେଞ୍ଜମେଣ୍ଟ କରାହେଲାଣି ସକାଳ ବ୍ରେକଫାଷ୍ଟ ବନେଇବା ପାଇଁ। ମେ ବି ଉପମା ହେବ, ଉପମା ଡାଲମା ଫାଲମା ହେବ ସମସ୍ତଙ୍କ ପାଇଁ। ପୁଣି ଲଞ୍ଚରେ ବି ଖାଇବା ବନିବ, ଆଉ ତାପରେ ପୁଣି ରାତିରେ। ତ ଆଜି ତ ଦିନ ସାରା ହିଁ ପୂଜା ଅଛି, ଦିନ ସାରା ହିଁ ବାଜିବ, କଥା ବେଶୀ ହେଇ ହେବନି। ଯାହା ମୁଁ ଭିଡ଼ିଓ ବନେଇବି, ନହେଲେ ଭଏସ୍ ଓଭର୍ ଦେଇଦେବି, ଯାହା ବି କରିବି। ଆଉ ତେବେ ମୁଁ ବ୍ରସ୍ କରିସାରେ ତାପରେ କଥା ହେଉଛି। ଝିଅ ଛୁଆମାନେ ସବୁ ଉଠି ସାରିଲେଣି। ମାମୁନୁ ଗୁଡ୍ ମର୍ଣ୍ଣିଂ କହିଲୁ। ମାମୁନୁ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. Hi.
Good morning,
ନମସ୍କାର।
good morning. ପୁଅ, ପୁଅ ଏପଟେ ଦେଖ। Good morning.
Morning. Hi. ନମସ୍କାର।
ବାବା। ହଉ, ମୁଁ ବ୍ରସ୍ କରିଦିଏ ଏଇଠି ବାଥରୁମ୍ରେ। ବର୍ତ୍ତମାନ ଭାଇ ଯାଇଛନ୍ତି, ମାମା ଗାଧେଇକି ଆସିଲେ। ମାମା ମାନେ ମୋ ବଡ଼ଯା। ଆଉ ସମସ୍ତେ ପ୍ରାୟ ଗାଧେଇ ସାରିଲେଣି, କେବଳ ମୋ ଶାଶୁ ଅଛନ୍ତି। ସେ ତ ଉଠିକି ବସିଛନ୍ତି ସକାଳୁ 4ଟା ବେଳେ ବୋଧେ ଉଠିଛନ୍ତି, ଡ୍ରଇଂରେ ବସିଛନ୍ତି। ଦୁଇ ତିନି ଥର ଖଣ୍ଡେ ମୋତେ ଡାକିଲେ, ପପି ପପି ଡାକିଲେ, ଯାହା ବୋଲେ ବୋଧେ ମୁଁ ଶୋଇଛି କ'ଣ କରୁଛି। ମୁଁ କେତେବେଳେ ଉଠିକି ବସିଛି, ବଟ୍ ମୁଁ ଯେହେତୁ ବ୍ରସ୍ ଫ୍ରସ୍ କରିନି, ଗାଧେଇନି କିଛି ନାହିଁ, ବାହାରକୁ ଆସିନଥିଲି, ମୁଁ ଉଠିକି ବସିଛି। ବାଥରୁମ୍ ଫାଙ୍କା ହେଲା ତ ମୁଁ ଯିବି ନା। ତାପରେ ଲାଇନ୍ ଲାଗିଛି। ତ ମୁଁ କହିଲି ନାଇଁ, ଫାଇନାଲି ଭାଇ ମାମା ଆସିଲା ପରେ ଭାଇ ଯାଇଛନ୍ତି। ତ ମୁଁ କହିଲି ବ୍ରସ୍ କରିଦିଏ, ଆଉ ବିନା ବ୍ରସ୍ କରିକି ଏତେ ସମୟ ବସିପାରିବିନି। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ବିନା ବ୍ରସ୍ରେ ମାନେ ଏମିତି କଥା ହେଉଛି, ବିନା ମାନେ ବ୍ରସ୍ ନ କରିକି। ଚାଲ ବ୍ରସ୍ କରିସାରେ ତାପରେ ବ୍ରସ୍ କରୁଛି। ଆଉ ଆଜି ବୋଧେ କୁନି, ତୁଷାର ଆଉ ମାଧବ ତିନି ଜଣ ଯାକ ଆସିବେ। ତ ଆସିଲେ ଆପଣମାନଙ୍କୁ ନିହାତି ସେୟାର କରିବି। ମୁଁ ଏଠି ଗାଧେଇବି, ଗାଧେଇକି ରେଡ଼ି।
Nitai Gaura. Radhe Shyam, Hare Krishna, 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 Hare Rama. Nitai Gaura. Radhe Shyam, Hare Krishna, Hare Rama. Nitai Gaura. Radhe Shyam, Hare Krishna, Hare Rama. Nitai Gaura. Nitai Gaura. Radhe Shyam, Hare Krishna, Hare Rama. Nitai Gaura. Nitai Gaura. Nitai Gaura. Nitai Gaura. Radhe Shyam,
ସରିଲାଣି, ଯୋଉ ନାମ ଧରାଯାଏ, ବ୍ରତ ବନ୍ଧାଯାଏ, ଆଉ କ'ଣ ଆଳତି ହୁଏ, ସବୁ ସରିଗଲା। ଏବେ ଟାଇମ୍ ହେଇଛି 7ଟା, ମାନେ ସରିଲାଣି, ଅଧଘଣ୍ଟା ହେଲା ସରିଲାଣି। ଏବେ 7ଟା ହେଇଛି। ଏବେ ଯାଉଛି ଛୁଆଙ୍କୁ ଗାଧେଇ ଦେବି। ଗାଧେଇ ସାରିଲା ପରେ, ହଁ, ଗାଧେଇ ସାରିଲା ପରେ ଏମାନଙ୍କ କାମ ସରିଲା ପରେ ଭାବୁଛି ଶାଢ଼ୀ ପିନ୍ଧିବା ପାଇଁ। ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧି ପାରୁନି ମୁଁ, ଏମାନଙ୍କ କାମ ଅଛି ନା, ତେଣୁ ମୁଁ ଶାଢ଼ୀ ପିନ୍ଧିଲେ ମୁଁ ଜାଣିଛି କରିପାରିବିନି, ସେଥିପାଇଁ ମୁଁ ପିନ୍ଧୁନି। ଭାବୁଛି ଆଉ ଟିକେ, ବଟ୍ ଇଚ୍ଛା ଅଛି ମୋର ପିନ୍ଧିବା ପାଇଁ, ପିନ୍ଧି ପାରୁନି, ଆଉ ସାହସ ହଉନି ପିନ୍ଧିବା ପାଇଁ। ତାପରେ ଗରମ ହଉଛି ନା, ବହୁତ ଗରମ ହଉଛି, କରେଣ୍ଟ ଖାଲି ପଳଉଛି, ଫ୍ୟାନ୍ ଖାଲି ଟିକେ ବୁଲୁଛି, ଭାରି କଷ୍ଟ ଲାଗୁଛି। ହଉ, ମୁଁ ଯାଏ ଆଗେ ଏମାନଙ୍କୁ ଗାଧେଇ ଦିଏ, ତାପରେ ଯାଇକି ଭାବିବି କ'ଣ କରିବି। ଆଉ ତାରା ଚାହିଁଲୁ ଭଲ ଲାଗିଲା ଜଟା, ଭଲ ଲାଗିଲା ବାବା? ଏବେ ତୁ ଗାଧେଇବୁ ଚାଲ, ଦିଦି ଗାଧେଇ ସାରିଲାଣି, ତୁ ଚାଲ। ଜଣଙ୍କର କାମ ସରିଲା, ଏବେ ଯାଉଛି ଏକୁ ଗାଧେଇ ଦେବି।
ସେ ଆଗେ ଖାଇବା କଥା, ସେ ଆଗେ ଖାଇବା କଥା କେତେବେଳେ ମାଗିଲାଣି, ମୁଁ ଦେଖୁନ ଆଗେ।
ହଁ, ଅଳ୍ପ ଅଳ୍ପ ଆଣ, ଏତେ ଆଣନା। ହେଲା, ହଁ, ସେତିକି ଆଣ, ଚାଲ। ଏଇଟା ଉପମା କହୁଛି, କୋଉ ଉପମା ଏଇଟା? ସୁଜି ଉପମା, ଏଇଟା ଘରେ ଖାଉ।
ଫିନିଶ, ମୋ ଝିଅ ଫିନିଶ କରିଦବ। ଗାଧେଇ ତା ଆଖି କେମିତି ନାଲି ପଡିଯାଇଛି।
ହଁ,
ମାମା, ତୁ ତାଙ୍କ ଘରେ, ତାଙ୍କର ଗୋଟେ ପୋଖରୀ ଦେଖିଲୁ? ତାଙ୍କର ଗୋଟେ ପୋଖରୀ ଦେଖିଛୁ? ଆମର ଗୋଟେ ପୋଖରୀ ଦେଖିଛୁ ନା? ଆମ ପୋଖରୀରେ ପାଣି ଅଛି। ଆଉ ଆମ ପୋଖରୀରେ କଣ ଥିଲା କହିଲୁ? ହଂସ ପହଁରୁଥିଲା।
କାନ୍ଦୁଛି ବା, ଗାଳି ହେଲା।
ଦେଖିବୁ, ଦେଖିଦେ, ଦେଖିଦେ।
ସେଠି ସମସ୍ତଙ୍କ ସାଙ୍ଗରେ ଟିକେ ଖାଇଥାନ୍ତେ।
ଗୁଡ ଗାର୍ଲ।
ଆଜ୍ଞା।
ସମସ୍ତେ ଡାକିଲେ ଖାଇବେ, ଜଳଖିଆ ଖାଇବେ।
ଏ ପିଲା ଖୋଲିଲା କଣ କହିଲୁ? ଏଲିନା।
ଦାଦା।
ଜଲ୍ଦି ଜଲ୍ଦି ଖାଇଦେଇ ଯିବୁ ଖେଳିବା ପାଇଁ।
ରେଡି, ସମସ୍ତେ ରେଡି? ତୁ ଖାଇ,
ଏ ଏ ଦି ଜଣ ଖାଇକି ରେଡି ହେଇଗଲେଣି।
ରାନୁ ଝିଅ ଖାଇସାରିଲା, ତୁ ଖାଇସାରିଲୁଣୁ?
ହଁ, ସେ କଣ ବୁନ୍ଦି ଖାଇଛି, ବୁନ୍ଦି ବୁନ୍ଦି।
ସକାଳୁ ସେ ଗାଧେଇ, ସେ କଣ କରୁଛି କହିଲୁ?
ଖାଇବା ସରିଲାଣି, ଖାଇବା ସରିଲାଣି,
ସାଇନି ସକାଳୁ ଗାଧେଇ ପଡି ଫେସ ହେଇକି ଲିପଷ୍ଟିକ ଲଗେଇକି ଡ୍ରେସ୍
ରେଡ୍ ପେନ୍ ଖୋଜୁଛି ଦରକାର।
ବୁଲୁଛି।
ପିନ୍ଧି ସବୁ ମୁଣ୍ଡିଆ ମାରିସାରିଲାଣି। ପୁଣି ଆସିକି ଦେଖୁଥାଏ ମିରରରେ। ମୁଁ କହିଲି ଟିକେ ଆସେ ଫଟୋରେ ଦେଖୁଥିଲା ନା। ଗୁଡ ଗାର୍ଲ।
ଆମେ ଫଟୋ ଉଠେଇକି ତାକୁ ଡାକିଲୁ, ସେ ପିଆଜ ଦେଖୁଥିଲା।
ହଁ, ସେ ସନି।
ମଠ ମନ୍ଦିର
ଲୋକ ପଇସା ନେଇଥିଲ 5000 ଟଙ୍କା ଦିଅ ଦିଅ, ଲୋକ ଠିଆ ହେଇଛନ୍ତି, ଦେଲ 5000। ହଁ, ଚକୋଲେଟ୍ 5000 ଟଙ୍କା ଦିଅ, ବ୍ୟାଙ୍କ ମାନେ ତମ ଆକାଉଣ୍ଟରେ ଦିଅ।
କଣ ମାଗୁଛ?
ଦିଅ ଦିଅ, ପ୍ଲିଜ ଦିଅ, ମୁଁ ଯିବି, ଲୋକଙ୍କୁ ଦେଖିପାରିବି।
ହଉ, ବାହାଘର ଟାଇମ ନେଇଗଲେ ମୋ ସାଙ୍ଗେ।
ହଉ, ପଇସା 5000 ଟଙ୍କା, ଏଡ଼େ ବଡ଼ ଫଙ୍କସନ୍, 5000 ଟଙ୍କା ପାଇଁ ଏମିତି କଣ ହଉଛ? ସେଟ୍ କରିଦେଇଛନ୍ତି ଗୋଟେ, ଦିଅ। କହିଥିଲ ଯାହା ଖର୍ଚ୍ଚ ଦବ ବୋଲି କରିଦେଇଛ।
ସମସ୍ତଙ୍କ ପଇସା, ସମସ୍ତଙ୍କ ପଇସା ମୋ ପାଖରେ ଅଛି।
ମତେ
କାଉଣ୍ଟ କର,
ଦଉଛ ମାନେ କାଉଣ୍ଟ କରି ଦଉଛ।
ଆଉ କାଉଣ୍ଟ କରିବନି, ମୁଁ ଅଧିକା ଦେଇଛି। ଏତେ ଅଧିକାଟି
ଆମ ଘରେ ଆଲୋକ ଅଛି ନା?
ଦରକାର ଦବ, ଏଗୁଡ଼ା ଦିଆହବ। ଭାଉଜ ସାଙ୍ଗରେ ଅଲଗା ଗାଁ ଲୋକ ଆଇଲେଣି, ଦିଆହବ।
ହେଇଗଲା। ଦେଇଙ୍କର ବଢିଆ ଆସୁଛି। ଦେଇ ଏଭରଗ୍ରୀନ। ସମସ୍ତଙ୍କର କେମିତି ଦେଇ ହେଲା। ହେଇଗଲା। ମୁଁ ଦେଖାଯାଉଛି ବଳି ପଡିଲା ଭଳିଆ ହେଲା, ବଳି ପଡିଲା ଭଳିଆ ଦେଖାଯାଉଛି।
କଣ କହିଲ?
ମୁଁ ବଳି ପଡିଲା ଭଳିଆ।
କଣ କହୁଛି? ମୁଁ ଦେଖାଯାଉଛି ଯେମିତି ବଳି ପକେଇଲେ। ମୁଁ
ଆରେ ମତେ ଦେଖାଯାଉଛି। ଏ ବାଜା ସାଉଣ୍ଡ
ଲେମ୍ବୁ ପାଣି।